ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ। ଚାହା ପିଇବ ଫୁକି ଫୁକି ଆର୍ ପାନ୍ ଖାଇବ କଲେ, ଆର୍ ଯେତେ ଭାଷା ଅଛି ଆମର୍ ସମ୍ବଲପୁରୀ ମିଠା ଭାଷାର ତଲେ। ଏଇଟା କୁହାଯାଏସି ଆଉ ଏଇଟା ସତ୍ ବି ଏ। କାଁକରି ଆମର୍ ଭାଷା, ଆମର୍ ସଂସ୍କୃତି, ଆମର୍ ପରମ୍ପରା ଏଇଟା ବିଶ୍ୱ ଦରବାରରେ ବି ପରିଚିତ ଏ। ତ ଏଇଥର ଆମେ 5 ନମ୍ବର ବଛରରେ ପଦାର୍ପଣ କରୁଛୁଁ। ଆମର୍ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ, ଯେନ୍ଟାକି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅଗଷ୍ଟ 1 ତାରିଖରେ ପାଳନ କରାହେଉଛେ। ଆଉ ଏଇଥର 5 ନମ୍ବର ବଛର ଲାଗି ଝାରସୁଗୁଡ଼ାରେ ପାଳନ କରାହେବା। ତାର ପ୍ରସ୍ତୁତି ବୈଠକ, ଆମର 2 ନମ୍ବର ପ୍ରସ୍ତୁତି ବୈଠକ ବସିଥିଲା। ସେନେ କେନ୍ତା କରି ଆକର୍ଷଣୀୟ କରାଯିବା କାର୍ଯ୍ୟକ୍ରମକେ, କେନ୍ତା ମଚାନ ତୁଲକିବା, ସେ ବିଷୟରେ କରି ଏ 2 ନମ୍ବର ବୈଠକରେ ଆଲୋଚନା ହେଇଥିଲା। ଆଉ ଏଥର ଜୋରସୋରରେ କେନ୍ତା ମଚାନ ତୁଲକିବା, ସେତାର ଲାଗି ସମସ୍ତଙ୍କର ସହଯୋଗ, ଯେନ୍ତା ସବୁ ବର୍ଷ ସମସ୍ତେ ସହଯୋଗ କରି ଆସୁଛନ୍, ସମସ୍ତଙ୍କର ସହଯୋଗରେ ଏଇଟା ହେଇ ଆସୁଛେ। ତ ସମସ୍ତଙ୍କର ସହଯୋଗ ବି କାମନା କରାଯାଇଥିଲା। ରାଜେଶ ବାବୁ, ଆପଣଙ୍କର ବସିଥିଲା ସମ୍ବଲପୁରୀ ଦିନ, ଯେନ୍ ଆପଣ ଅଗଷ୍ଟ 1 କରିବେ ସମ୍ବଲପୁରୀ ଦିନ, ତାର ଦ୍ୱିତୀୟ ପ୍ରସ୍ତୁତି ବୈଠକ ବସିଥିଲେ। ତ ଆପଣମାନେ କାଣା କାଣା ପ୍ରୋଗ୍ରାମ କରିବେ ଯେନ୍ ଆଇବା ସମ୍ବଲପୁରୀ ଦିନରେ, ଆଉ କାଣା କାଣା ଆପଣମାନଙ୍କର ଆଜି ନିଷ୍ପତ୍ତି ନିଆହେଲା?
ଜୟ ମା ସମଲେଇ। ଆମର ଏଇଟା 2 ନମ୍ବର ମିଟିଂ ବସିଥିଲା ଆଜି ଆମର ଦିନ, ଆଉ ସବୁ ମେମ୍ବର ମାନେ ପ୍ରାୟ ଆଜି ଉପସ୍ଥିତ ଥିଲେ। ତ ଆମେ ଆଜି ଆମର ରୂପରେଖ କାଣା ହେବା, ଆମର କାର୍ଯ୍ୟକ୍ରମ କେନ୍ତା କେନ୍ତା କରମୁ, କେତେବେଲେ ଆରମ୍ଭ କରମୁ, କେତେବେଳେ ସରବା, ଏସବୁ ବିଷୟରେ ଆମର ଆଲୋଚନା ହେଇଥିଲା। ଆଉ ଆମର ଏ ବର୍ଷ ଭେନ୍ୟୁଟା ଟିକେ ଚେଞ୍ଜ ହେଉଛି। ଯେନ୍ଟା ଆମର ମଙ୍ଗଳ ବଜାର ଅଡିଟୋରିୟମରେ ହେଇଥିଲା ଗତ ବର୍ଷ ମାନକେ, ଏ ବର୍ଷ ଆମେ ଯେନ୍ ଆମର ଲବ ଦାଦାଙ୍କର ନାଁରେ ନାମିତ ହେଇଛି ଆମର ଅଡିଟୋରିୟମ ଯେନ୍ଟା ହେଇଛି, ଆମେ ସେ ଜାଗାରେ ବେହେରାମାଲ ସେନ ଏଥର ଆମେ ସମ୍ବଲପୁରୀ ଦିନକେ ମନାବା ଲାଗି ସମସ୍ତେ ଗୋଟେ ପ୍ରସ୍ତାବଟେ ପାରିତ ହେଇଛେ। ଆଉ ଶୋଭାଯାତ୍ରାଟା ଆମର ବେହେରାମାଲ ଦୁର୍ଗା ମନ୍ଦିରରୁ ଗୋଟେ ଶୋଭାଯାତ୍ରା ବାହାରବା, ଯେମିତିକି ବିଭିନ୍ନ ସ୍କୁଲର ଛୁଆମାନେ ଆସିକରି ପାର୍ଟିସିପେଟ୍ କରିବେ, ଝାଙ୍କି ବାହାରବେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର, ଆମର ମହାପୁରୁଷମାନଙ୍କର, ସେ ସମସ୍ତଙ୍କର ଆମର ଝାଙ୍କି ବାହାରବା। ଆଉ ତା ସାଙ୍ଗେ ଆମ ସମ୍ବଲପୁରୀ ନୃତ୍ୟ ସେଇଥିରେ ଆମର ପରିବେଷଣ ବି ହେବା। ଆଉ ତା ସାଙ୍ଗେ ସାଙ୍ଗେ ଆମର ଯେନ୍ ଆସୁଛେ ସଣ୍ଡେ ମାନକେ ଆମେ ସବୁ ସ୍କୁଲର ଛୁଆମାନଙ୍କୁ, English medium, Odia medium, government, private ସବୁ ସ୍କୁଲର ଛୁଆମାନଙ୍କୁ, କଲେଜ ମାନଙ୍କର ଛୁଆମାନଙ୍କୁ ଆମେ ଗୋଟେ ସଙ୍ଗ କମ୍ପିଟିସନ୍, ତାପରେ ଆମର ଦୁଇଟା ରଙ୍ଗୋଲି ଅଛେ ମା ଭଉଣୀମାନଙ୍କର ଲାଗି, ତାପଛେ ଆମର ଡ୍ରଇଂ କମ୍ପିଟିସନ୍ ଅଛେ, ଆମର କୁଇଜ୍ କମ୍ପିଟିସନ୍ ଅଛେ, ଆଉ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛେ, ଯେନ୍ଟାକି ମହାପୁରୁଷମାନଙ୍କର ଉପରେ ନେଇକିରି ହେବା, ଗତ ବର୍ଷ ବି ହେଇଥିଲା। ଇ ସବୁ ବିଭିନ୍ନ ସଣ୍ଡେ ମାନଙ୍କର ଅଛେ। ଆଉ ସେସବୁ ପ୍ରୋଗ୍ରାମ ମାନେ ଆମର ସରବାହାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ କର୍ମୁ ଆମେ। ଆଉ ତାର ଏ ବର୍ଷ ଗୋଟେ ଆମେ ନୂଆ ଆଡ଼୍ କରିଛୁ ସଙ୍ଗ କମ୍ପିଟିସନ୍, ଯେନ୍ଟାକି ଭାଇମାନେ ଦାୟିତ୍ୱ ନେଇଛନ୍, ସେ ସଙ୍ଗ କମ୍ପିଟିସନ୍ ବି ହେବା। ଆଉ ଇ ହିସାବରେ ଆମର କାର୍ଯ୍ୟକ୍ରମଟା ଏଇଟା ସବୁ ଭାବିଛୁ କରବାର୍ ଲାଗି। ଆଉ ଯେନ୍ ଦିନ ପ୍ରୋଗ୍ରାମ ଅଛେ 1 ତାରିଖ ଦିନ, ସେଦିନ ଆମ ଏ ଶୋଭାଯାତ୍ରା ବାହାରି କରି ଦୀପ ପ୍ରଜ୍ୱଳନ ହେଇକରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ସ୍କୁଲର ଛୁଆମାନେ, କଲେଜ ଛୁଆମାନେ ସମସ୍ତେ ଡ୍ୟାନ୍ସ ପରିବେଷଣ କରିବେ। ଆମର ଆଉ ଅଲଗା ଅଲଗା ଗୋଟେ କବି ସମ୍ମିଳନୀ ବି ଗୋଟେ ଆମର ଅଛି ସେଦିନ, ଅଲଗା ଗୋଟେ ସଣ୍ଡେରେ ଅଛି, ବିଭିନ୍ନ ମାନେ ସେନ କବିତା ପାଠ ବି କରିବେ। ଏନ୍ତା ବିଭିନ୍ନ ଫ୍ୟାସନ୍ ଶୋ ଅଛି। ଆମର ଶେଷ ଅଧିବେଶନରେ ଆମର ଫ୍ୟାସନ୍ ଶୋ ଅଛି, ଯେମିତିକି ଛୁଆମାନେ ବି କରିବେ, ବଡ଼ମାନେ ବି କରିବେ, ସମସ୍ତେ ମିଶିକି ଗୋଟେ ଫ୍ୟାସନ୍ ଶୋ ଆୟୋଜନ କରିବେ।
ଆଜ୍ଞା, ଆପଣ ଏଇଥର ତ ସବୁ ବର୍ଷ ଆପଣଙ୍କର ତ ଏଇଟା ମାନେ ସର୍ବଦଳୀୟ ଏ, ସର୍ବଦଳୀୟରେ ସବୁ ପାର୍ଟିର ଲୋକମାନଙ୍କୁ ଆପଣମାନେ ଡାକୁଛନ୍। ତ ଏଇଥର କାହାକେ ଖାସ୍ ଖାସ୍ ଆପଣମାନେ ଗେଷ୍ଟ ଡାକବେ, ମାନେ କୁନୁଆ ହିସାବରେ?
ଜୟ ମା ସମଲେଇ। ଆଜି ଆମେ ବସିଥିଲୁ 2 ନମ୍ବର ଦୁସରା ମିଟିଂ, ଏଇଟା ଆମର 2 ନମ୍ବର ମିଟିଂ। ଏ ମିଟିଂ ଥି ଆମର ପ୍ରସ୍ତାବ ପାରିତ ହେଇଛେ ଯେ ଆମେ ଯେହେତୁ ସମ୍ବଲପୁରୀ ଦିନ ଗୋଟେ ସମସ୍ତଙ୍କର ଲାଗି ଗୋଟେ ପଶ୍ଚିମାଞ୍ଚଳର ଗୋଟେ ତାମାନେ ମୁଖିଆ ଦିନେ, ଯେନ୍ଟାକି ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ପାଳନ କରସୁଁ ସମ୍ବଲପୁରୀ ଦିନ ବୋଲିକିରି। ଏଇ ଦିନରେ ଆମେ କୌଣସି ପ୍ରକାର ଭେଦଭାବ କୌଣସି ଜିନିଷ ନେଇନ, କାହାରି ସାଙ୍ଗେ ନା ଜାତି, ଧର୍ମ, ବର୍ଣ୍ଣ କିଛି ନେଇନ ଏଥିରେ। ସମସ୍ତଙ୍କୁ କୌଣସି ପାର୍ଟି ପଲିଟିକ୍ସ କୌଣସି ଜିନିଷ ନେଇନ, ସମସ୍ତେ ଆମେ ସମ୍ବଲପୁରିଆ। ସେଇ ଭାବନାକେ ନେଇକରି ଆମେ ସମସ୍ତଙ୍କୁ ଡାକମୁ, ଜିଲ୍ଲା ପ୍ରଶାସନକୁ ନେଇକରି, ଆମର MLA, MP ନେଇକରି ସମସ୍ତଙ୍କୁ ଯେତେ ଅଛନ୍ ସମସ୍ତଙ୍କୁ ଡାକମୁ। ତାର ସାଙ୍ଗେ ସାଙ୍ଗେ ଷ୍ଟାର ଗେଷ୍ଟ ମାନକେ ବି ଡାକବାର ବ୍ୟବସ୍ଥା ରହିଛି, ଯେନ୍ମାନଙ୍କର ଲାଗି କି ଲୋକ ଗଦା ଗଦା ହେସନ୍, ଲୋକମାନେ ଶୁଣବାର୍ ଲାଗି, ଦେଖବାର୍ ଲାଗି ଆସନ୍, ଏନ୍ଜୟ କରସନ୍। ସେ ଗୋଟେ ଦିନ ଯେହେତୁ ଏନ୍ଜୟ କରବାର୍ ଲାଗି ଗୋଟେ ବ୍ୟବସ୍ଥା ହେଇଛେ, ସେଦିନ ଆମେ ନିଶ୍ଚିତ ଭାବେ ତାର୍ ଲାଗି ବହୁତ ସୁନ୍ଦର ଭାବରେ କରବାର୍ ଲାଗି ଯାଉଛୁ। ଆଉ ଏଥିର୍ ଲାଗି ଏଡ଼େ ବଡ଼ ପ୍ରୋଗ୍ରାମ କରବାର୍ ଲାଗି ପଇସା ପତ୍ର ବି ଯେହେତୁ ଦରକାର ଅଛେ, ମୁଇଁ ଯେହେତୁ ଫାଇନାନ୍ସିଆଲ କୋଅର୍ଡିନେଟର ଅଛେ ଝାରସୁଗୁଡ଼ା ଜିଲ୍ଲା ପଶ୍ଚିମାଞ୍ଚଳ ଏକତା ମଞ୍ଚର, ତ ମେନ୍ କଥା ଯେ ଏଥିର୍ଲାଗି ପଇସାର ବି ଦରକାର ଅଛି। ମୁଇଁ ତ କହେମି ଯେ ଝାରସୁଗୁଡ଼ା ହଉ କିମ୍ବା ପଶ୍ଚିମାଞ୍ଚଳର ଯେତେ ବି ଲୋକ ଅଛନ୍, ସ୍ୱେଚ୍ଛାକୃତ ଭାବରେ ସମସ୍ତେ ଏଟାକେ ସହଯୋଗ କରୁନ୍, ଯାହାର ଦ୍ୱାରା କି ଆମେ ବହୁତ ବଢ଼ିଆ କରି ଆଉ ବଡ଼ କରିକିରି କର୍ମା ପ୍ରୋଗ୍ରାମ, ଯେନ୍ଟାକି ସବୁନ ଆମର ଯେନ୍ ଝାରସୁଗୁଡ଼ା ମାଟି ହଉ କି ଆମର ପଶ୍ଚିମାଞ୍ଚଳର ମାଟିର ଯେନ୍ ସଂସ୍କୃତି ପରମ୍ପରା ଆଉ ଯେନ୍ କଲଚର ଯାହା ଅଛେ ବି, ଯେନ୍ ସ୍ଥାପତ୍ୟ କଳା ଯାହା ଅଛେ, ସବୁ ଜିନିଷ ଉଜାଗର ହେବା। ଆମର ଗାଁ ପିନ୍ଧନୁ ନେଇକରି, ପିନ୍ଧନ ଉଢ଼ନୁ ନେଇକରି ସବୁ ଜିନିଷ ଆମର ପ୍ରଚାର ପ୍ରଚାର ହେବା। ଯାହାକି ଆମର ଆଉ ଗୋଟେ ବି ବହୁତ ବଡ଼ ମାଙ୍ଗ ଅଛେ ଯେ ଆମେ ଯେନ୍ଟାକି ସ୍ୱାଧୀନତାର ଏତ୍କି ବର୍ଷର ପରେ ବି ଏଡ଼କି ବଡ଼ ଜିନିଷ, ଆପଣ ଯଦି ଆଜି ଡିକ୍ସନାରୀ ବି ଖୋଜମା ବୋଲେ ସମ୍ବଲପୁରୀ ୱାର୍ଡ଼ ବହୁତ କିଛି, ସମ୍ବଲପୁରୀ ୱାର୍ଡ଼ ଥି ଏତେ ଏତେ ଜିନିଷ ଅଛେ, ଗୋଟେ ଗୋଟେ ୱାର୍ଡ଼ର ତାମାନେ 50-60ଟା ଲେଖାନ୍ ଭାବାର୍ଥ ଅଛେ ସେ ଗୋଟେ ଜିନିଷର। ଏନ୍ତା କୌଣସି ବି ଡିକ୍ସନାରୀରେ ଖୋଜିବେ, ଓଡ଼ିଆ, ଇଂଲିଶ, ହିନ୍ଦୀ, ବଙ୍ଗାଳୀ କୌଣସି ବି ଖୋଜିବେ ନାଇଁ ପାନ୍, କିନ୍ତୁ ସମ୍ବଲପୁରୀରେ ପାଇବେ। ତ ସେଇ ଜିନିଷକେ ଆଜି ଆମେ ବି ଭାବୁଛୁ ଯେ ସରକାର ମଧ୍ୟ, ଭାରତ ସରକାର ମଧ୍ୟ ଏଟାକେ ଆମର ଯେନ୍ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଏଟାକେ ସ୍ଥାନିତ କରୁନ୍ ଆଉ ଏଟାକେ ଗୋଟେ ମାନ୍ୟତା ପ୍ରଦାନ କରୁନ୍, ଯାହାଦ୍ୱାରା କି ଇ ସମ୍ବଲପୁରୀ ଦିନ ମାନବାରଟା ବି ସାର୍ଥକ ହେବ।
ଆଲୋକ ବାବୁ, ଆପଣ ହେଲେ ସାଂସ୍କୃତିକ ସେକ୍ରେଟାରୀ, ତ ଆପଣ ତ କାଣା କାଣା ଏଇଥର ନୂଆ କିଛି କରିବେ? ସବୁ ବର୍ଷରୁ କିଛି ନୂଆ କିଛି କରିକି ଭାବୁଛନ୍ କା? ଏଇଥର କିଛି ନୂଆ ହେବା ଏଇଥର?
ଜୁହାର, ଜୟ ମା ସମଲେଇ। ଆଉ ଆସୁଛେ ସମ୍ବଲପୁରୀ ଦିନ। ମୁଇଁ ହେଲି ଆଲୋକ ଚନ୍ଦ୍ର ପାଣିଗ୍ରାହୀ, ଆଉ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ାର କଲଚରାଲ ସେକ୍ରେଟାରୀ। ଆଉ ଇ ବର୍ଷ ଆମର ବହୁତ ଗୁଡ଼େ ନୂଆ ବି ପ୍ରୋଗ୍ରାମ୍ ଅଛି, ଯେନ୍ତାକି ଆମର throughout the day cultural program ମାନେ ଚଲବା, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛେ। ତାପରେ ବାହାରୁ ବି ବହୁତ ଗୁଡ଼େ ଆମର ଷ୍ଟାର ଗେଷ୍ଟ ଆସୁଛନ୍, ତାଙ୍କର ବି ପ୍ରୋଗ୍ରାମ୍ ଅଛେ। ତା ସାଙ୍ଗେ ସ୍ପେଶିଆଲ ଆଟ୍ରାକ୍ସନ୍ ଅଛେ ସମ୍ବଲପୁରୀ ଫ୍ୟାସନ୍ ଶୋ, ଯେନ୍ଟାକି ଟ୍ରେଡିସନାଲ୍ ବି ହେବା, ୱେଷ୍ଟର୍ଣ୍ଣ ବି ହେବା। ଆପଣ ଦୁଇଟା ଯାକ ଜିନିଷ ଗୋଟେ ଷ୍ଟେଜରେ ଦେଖିପାରିବେ।